ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ନରସିଂହପୁର ଥାନା ଅନ୍ତର୍ଗତ ସାନ ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଓ ମାଡ଼ପିଟ ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତଙ୍କ ଗିରଫ ଦାବିରେ ପରିବାର ଲୋକଙ୍କ ଥାନା ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ନିଜ ଜମି ଉପରେ ନିତ୍ୟାନନ୍ଦ ସାହୁଙ୍କ ପରିବାର ତିନି ବଖରା ଆଜବେଷ୍ଟ ଘର ସମେତ ଉକ୍ତ ଜମିରେ ଚାଷବାସ କରି ଚଳୁଥିଲେ। ଗ୍ରାମର ଟିକି ପ୍ରଧାନ, ସର ପ୍ରଧାନ, ପ୍ରତିମା ପ୍ରଧାନ ଓ ଟିନା ପ୍ରଧାନ ପ୍ରମୁଖ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ନିତ୍ୟାନନ୍ଦଙ୍କ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ସମୟରେ ତିନି ବଖରା ଆଜବେଷ୍ଟ ଘର ବାଡ଼େଇ ଭାଙ୍ଗିଦେବା ସହ ବାଡ଼ିରେ ଲଗାଯାଇଥିବା ସମସ୍ତ ପନିପରିବା ଓ ଫସଲକୁ ତଥା ମୂଲ୍ୟବାନ ଗଛ ସବୁ ଉପାଡ଼ି ନଷ୍ଟ କରିଦେଇଥିଲେ। ଏଥିସହିତ ଅଶାଳୀନ ଭାଷାରେ ଗାଳି କରିବା ସହିତ ତୁରନ୍ତ ସେହି ଜାଗା ଛାଡ଼ି ନ ଗଲେ ସମସ୍ତଙ୍କୁ ହତ୍ୟା କରିବେ ବୋଲି ଆକ୍ରମଣକାରୀ ଧମକ ଦେଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଅଭିଯୋଗ ଆଧାରରେ ନରସିଂହପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି ବୋଲି ଆଇଆଇସି ଅଭୟ ବେହେରା ସୂଚନା ଦେଇଛନ୍ତି।
ମୋ ନାଁ ଶ୍ରୀମତୀ ରୂପବତୀ ସାହୁ ଆଉ ଘର ସାନଗାଁ।
କ'ଣ ହେଇଛି ଗଣ୍ଡଗୋଳ?
ଆମର ରେକର୍ଡ଼, ଆମକୁ ହାଇକୋର୍ଟ ରେକର୍ଡ଼ ଦେଇକି ଗଲେ ସାରେ। ରେକର୍ଡ଼ ଦେବା ପରେ ବି ଗାଁ ସାରା ଆମକୁ ଡରେଇ ଧମକେଇକି ଆମକୁ ଗତ ବର୍ଷ ଏମିତି ହଇରାଣ କରିକି ସବୁ ଲୁଟପାଟ କରିକି ଛାରଖାର କରିକି ହଣାମରା କରିଥିଲେ। ପୁଣି ଏ ବର୍ଷ ଏଇଠି ଆଜି ଆହୁରି ହଣା ମରା, ପାଳ ପାଞ୍ଚ ବାହିଆ ନଡ଼ିଆ ଗଛ, ସେ ଓଦା ସାରୁ, କଦଳୀ, ହରେକ ଜିନିଷ, କଲରା, ଆମକୁ ବାଡ଼ା ପିଟା। ଗୋଟେ ମାଇକିନାଟେ କହୁଛି ତ ଉଠୁଣି ଝିଅକୁ କଷିକି ଧକ୍କା ମାରିଦିଅ ମୁଁ ସେଠୁ ଏମିତି କରିକି ଫେଲା ଠେଲା କରିକି ଆମକୁ ମାରି ପିଟିକି ସବୁ ତ ମନ ଇଚ୍ଛା ବଳପୂର୍ବକ ଆମକୁ ଆଉ ଯାଇ ଦେଇକି ଆମ ପୁତୁରାର ମୋବାଇଲଟା ଚିରି ଚୁରା ଦେଇକି ଭାଙ୍ଗିଦେଲେ। ଏମିତି କରିକି ସବୁ କରି ଚାଲିଲେ। ଆମେ ଭୟରେ ଖାଲି କାନ୍ଥରେ ଆଉଜିକି ରହିଲୁ, ଆଉ କିଛି କଲୁନୁ। ସେଇଠୁ କରିସାରିଲାରେ ଆମେ ପୁଣି ଥାନା, ଜିଲିଣ୍ଡା ଥାନା ବାଲା ଆସିଲେ, କହିଲେ କ'ଣ କରିବା, ଏଇ ଏରିଆରେ ଚାକିରି କରିବା କଥା ନୁହଁ, ଗାଁ ମାନୁନାହାନ୍ତି, ଏମିତି କହିଲେ। ସେଠୁ ଆମ କଥା ବି ଆଉ ସେ ଶୁଣିଲେନି ବୋଲି ଦେଖୁନ କେମିତି କ'ଣ କରିକି କଲେଣି ସବୁ। ନା ହଁ ପରା, ଏମିତି ସେ ଡରୁନାହାନ୍ତି, ରେକର୍ଡ଼ ଜାଗାରେ ଏମିତି କରୁଛନ୍ତି। ମୁଁ କହିଲି ଯା ଯା ଦିବଖରା ନିଅ ଯେ ମାନିଲେନି, ଏମିତି କରି ଚାଲିଛନ୍ତି। ମୁଁ କହିଲି ଆଉ କେମିତି କ'ଣ କରିବା, ନିମାଉଛୁ ଆମେ ନରସିଂହପୁର ଥାନାରେ ଜଣେଇବୁ। ଆଉ ଏଠୁ ଆସିଲୁଣୁ ତ ସେଠି 9ଟା ବେଳୁ ଆସିଲୁଣୁ, ଏଠୁ ଏଠିକି ସେଠିକି ହେଇକି ଏଠି ଥାନାରେ ଜଣେଇଲୁଣୁ। ଥାନା ବାବୁ କହୁଛନ୍ତି ଆମେ ଯାଇକି ସବୁ ଇନକ୍ୱାରି କରିବୁ ଆଉ କ'ଣ।
ଯୋଉଟା
ଆମ ମୋ ନାଁ ନିତ୍ୟାନନ୍ଦ ସାହୁ।
ଘର?
ସାନଗାଁ।
କ'ଣ ହେଇଛି?
ଆମ ଯେଉଁ ଜାଗାରେ ଆଜ୍ଞା ଅଛୁ ଜମିବାଡ଼ି କେସ୍ ନେଇକି, ସେଇ ଜାଗା ବାଡ଼ିରେ ମାନେ ଆମର ଏଟା କବଳିତ ଜାଗା। ଆମେ ହାଇକୋର୍ଟରେ ମାନେ କେସ୍ କରିଥିଲୁ। ହାଇକୋର୍ଟରେ କେସ୍ କରିବା ସକାଶେ ଆମର ଡିଗ୍ରୀ ହେଲା। ଡିଗ୍ରୀ ହେବା ସକାଶେ ସେ ଗାଁ ବାଲା ନ ମାନିକି ଆମକୁ ଜୋରଜବସ୍ତ ମାଡ଼ ପିଟ ଦେଇ ଆମର ନଡ଼ିଆ ଗଛ, ଆମ୍ବ ଗଛ, ଯେତେ ପଣସ ଗଛ, ଯାହା ଯେତେ ଥିଲା ସବୁ ମାନେ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କାର ସମ୍ପତ୍ତି ଆମର ନଷ୍ଟ କରିଦେଲେ। ନଷ୍ଟ କରିକି ଆମେ ମନେକର ଜିଲ୍ଲା ଫାଣ୍ଡି ଗଲୁ। ଫାଣ୍ଡି ବାଲା କୌଣସି ଅଭିଯୋଗ ଆମର ଶୁଣିଲା ନାହିଁ। ନ ଶୁଣିବା ସକାଶେ ଆମେ ନରସିଂହପୁର ଥାନାରେ ଆସିକି ମନେକର ଇତଲା ଦେଲୁ। ଇତଲା ଦେବା ଫଳରେ ଏ ରଖିଛନ୍ତି ଆମକୁ, ମନେକର ରିପୋର୍ଟ ଦେବେ। ରିପୋର୍ଟ ଦେଲେ ଆମେ ମନେକର ଯାଇକି ତହସିଲଦାର, SP, DSP, high court ସବୁଠି ନ୍ୟାୟ ମାଗିବୁ।
ଅପରପକ୍ଷରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ବେହେରା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।